ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ଜଣେ ଶହୀଦ ଯବାନଙ୍କର ଅନ୍ତିମ ସଂସ୍କାର ପାଇଁ ଚାଲିଥିଲା ପ୍ରସ୍ତୁତି। ଚିତାରେ ଜଳିଲେ ବାପା, ସେପଟେ ଡାକ୍ତରଖାନାରେ ଜନ୍ମ ନେଲା ସେହି ଶହୀଦଙ୍କର ଗୋଟିଏ ଝିଅ। ଗୋଟିଏ ପଟେ ସ୍ୱାମୀଙ୍କ ମୃତ୍ୟୁର ଶୋକ, ଅନ୍ୟପଟେ ନବଜାତ କନ୍ୟାର ମୁହଁ ଦେଖି ଶହୀଦଙ୍କ ପତ୍ନୀ ହୋଇଯାଇଥିଲେ ହତବାକ।
ଗୋଟେ ପଟେ ଜନ୍ମର ଖୁସି ତ ଅନ୍ୟପଟେ ମୃତ୍ୟୁର ଦୁଃଖ। ଶ୍ମଶାନରେ ବାପା, ସେପଟେ ନବଜାତକ କନ୍ୟାର ଜନ୍ମ। ସମୟ ସମୟରେ ନିୟତି ଏମିତି ଖେଳ ଖେଳିଥାଏ ଯାହା ସାଧାରଣ ଲୋକ ପକ୍ଷରେ ବୁଝିବା ଅସମ୍ଭବ। ଏଇ ଯେମିତି ଜାମ୍ମୁ ଓ କାଶ୍ମୀରରେ ଏକ ଶହୀଦଙ୍କ ପରିବାର ଲୋକଙ୍କ ପାଇଁ ହୋଇଛି। ଘଟଣାଟି ଘଟିଛି ରାଜ୍ୟର ରାମବନ ଜିଲ୍ଲାରେ। ପାକିସ୍ତାନର ଆକ୍ରମଣରେ ଶହୀଦ ହୋଇଥିଲେ ଯବାନ ରଞ୍ଜିତ ସିଂ। ରଞ୍ଜିତ ମୃତ୍ୟୁ ବେଳକୁ ତାଙ୍କ ପତ୍ନୀ ଗର୍ଭବତୀ ଥିଲେ। ନିୟତି ଏହି ସମୟରେ ଦେଖାଇଥିଲା ତାର ଖେଳ। ଶହୀଦ ରଞ୍ଜିତଙ୍କ ଶବ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ହସ୍ପିଟାଲରେ ଏକ କନ୍ୟାରତ୍ନକୁ ଜନ୍ମ ଦେଇଥିଲେ ତାଙ୍କ ପତ୍ନୀ।
देश की बेटी है, हमारे देश की बेटी है। मैं चाहती हूँ कि इसके पापा ने अगर देश के लिए कुछ किया है तो ये भी बड़े होकर अपने पापा का नाम रोशन करे, देश के लिए कुछ करे।
କିନ୍ତୁ ଏଠାରେ ଦେଖିବାକୁ ମିଳିଥିଲା ଭାରତୀୟ ବୀର ଯବାନଙ୍କ ପରିବାର ଲୋକଙ୍କ ମହନୀୟତା। ପତିଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିନଥିଲେ ଶହୀଦଙ୍କ ପତ୍ନୀ। ପ୍ରସବ କରିବାର ଅଳ୍ପ ସମୟ ମଧ୍ୟରେ ଆମ୍ବୁଲାନ୍ସରେ ଶ୍ମଶାନ ପହଞ୍ଚିଥିଲେ ସେ। ନବଜାତ କନ୍ୟା ସହ ପତିଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ ବୀରଙ୍ଗନା ପତ୍ନୀ। ପତିଙ୍କ ମୃତ୍ୟୁର ଖବର ସହ ପ୍ରସବ ବେଦନାକୁ ହସି ହସି ସହିଯାଇଥିଲେ ଏହି ବୀର ନାରୀ।
है फ़ौरन हरकत में आते हुए उन्होंने पहले जो उनके जो गांव है वहाँ से विलेज से उनको लाने का इंतज़ाम किया। हमने यहाँ से एम्बुलेंस यहाँ से भेजी यहाँ पे, ताकि फ़ौरन उनको सही वक्त पर हॉस्पिटल में पहुँचा।
10 साल के बाद आज ये मौका था, उनके जो पत्नी थी उन्होंने बच्ची को एक जन्म दिया, तो वो काश वो खुद होते तो उन्हें बहुत खुशी होती। तो ये बहुत बड़ी दुख की बात है कि हमारे भाई इस टाइम हमारे बीच में नहीं है। अगर वो इस टाइम हमारे साथ में होते तो उन्हें बहुत खुशी होती इस चीज़ की।
10 ବର୍ଷର କଷ୍ଟ ପରେ ଶହୀଦଙ୍କ ଘରେ ନବଜାତକର କଳରାବ ଶୁଣିବାକୁ ମିଳିଥିଲା, ମାତ୍ର ତାକୁ ଶୁଣିବା ପାଇଁ ନାହାନ୍ତି ବୀର Ranjit Singh. Bureau report, News 18 Odia.